ସଂଘର୍ଷରୁ ସଫଳତା, ରାଇରଙ୍ଗପୁରରୁ ରାଇସିନା ହିଲ୍, ଅପରାଜେୟ ଯୋଦ୍ଧା ଦ୍ରୌପଦୀ ମୁର୍ମୁ। ଜୀବନ ଯେତେବେଳେ କଠୋର ପରୀକ୍ଷା ନିଏ, ସେତେବେଳେ ମଣିଷ ପାଖରେ ଦୁଇଟି ବିକଳ୍ପ ଥାଏ, ହାର ମାନିଯିବା କିମ୍ବା ପାହାଡ଼ ଭଳି ଅଟଳ ରହି ପରିସ୍ଥିତିର ମୁକାବିଲା କରିବା। ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ସେମିତି ଜଣେ ଅପରାଜେୟ ଯୋଦ୍ଧା। ମୟୂରଭଞ୍ଜର ଏକ ଅଖ୍ୟାତ ପଲ୍ଲୀରୁ ଆରମ୍ଭ ହୋଇଥିବା ତାଙ୍କର ଏ ଯାତ୍ରା ଆଜି ରାଇସିନା ହିଲ୍ର ଦ୍ୱାର ମୁହଁରେ। କିନ୍ତୁ ଏହି ସଫଳତା ପଛରେ ଲୁଚି ରହିଛି ଅନେକ ଲୁହ, ଲହୁ ଏବଂ ଦାରୁଣ ଦୁଃଖର କାହାଣୀ। ଦ୍ରୌପଦୀଙ୍କ ପାଇଁ ପାଠ ପଢ଼ିବା ଏତେ ସହଜ ବି ନଥିଲା। ଦାରିଦ୍ର୍ୟ ସତ୍ତ୍ୱେ ନିଜର ପ୍ରବଳ ଇଚ୍ଛାଶକ୍ତି ବଳରେ ସେ 1974 ମସିହାରେ ଭୁବନେଶ୍ୱରକୁ ଆସିଥିଲେ। ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ତାଙ୍କର ଶାନ୍ତ ସ୍ୱଭାବ ଏବଂ ଅନ୍ୟକୁ ସାହାଯ୍ୟ କରିବାର ଗୁଣ ସମସ୍ତଙ୍କୁ ମୁଗ୍ଧ କରିଥିଲା। ଏପରିକି ସେ ହଷ୍ଟେଲର କେୟାରଟେକରଙ୍କୁ ଦସ୍ତଖତ କରିବା ମଧ୍ୟ ଶିଖାଇଥିଲେ। ପରେ ରମାଦେବୀ ମହିଳା ମହାବିଦ୍ୟାଳୟରୁ ସ୍ନାତକ ହାସଲ କରିବା ପରେ ଆର୍ଥିକ ଅଭାବ ଯୋଗୁଁ ସେ ଅଧିକ ପାଠ ପଢ଼ିପାରିନଥିଲେ। 1979ରେ ସେ ସଚିବାଳୟରେ ଜଣେ କିରାଣୀ ଭାବରେ କ୍ୟାରିୟର ଆରମ୍ଭ କରନ୍ତି। ଦ୍ରୌପଦୀଙ୍କ ଜୀବନରେ ଖୁସି ଅପେକ୍ଷା ଦୁଃଖର କଳାହାଣ୍ଡିଆ ମେଘ ଅଧିକ ସମୟ ଧରି ରହିଥିଲା। 2002 ମସିହା ସ୍ୱାମୀ ଶ୍ୟାମାଚରଣ ମୁର୍ମୁଙ୍କୁ ହରାନ୍ତି ଏବଂ ସମ୍ପୂର୍ଣ୍ଣ ଏକାକୀ ହୋଇଯାଆନ୍ତି। କିନ୍ତୁ ଭାଗ୍ୟ ତାଙ୍କୁ ଆହୁରି ବଡ଼ ଆଘାତ ଦେବାକୁ ବାକି ରଖିଥିଲା। 2009ରେ ତାଙ୍କ ପୁଅର ଅକାଳ ବିୟୋଗ ଏବଂ 2012ରେ ଆଉ ଏକ ପୁଅର ଦୁର୍ଘଟଣାରେ ମୃତ୍ୟୁ ତାଙ୍କୁ ମାନସିକ ସ୍ତରରେ ଏକଦମ ଭାଙ୍ଗି ଦେଇଥିଲା। ଜଣେ ମା ଏବଂ ଜଣେ ପତ୍ନୀ ଭାବରେ ଏତେ ବଡ଼ ଦୁଃଖ ସହିବା ସାଧାରଣ ମଣିଷ ପାଇଁ ବିଲକୁଲ ଅସମ୍ଭବ ଥିଲା। ଦ୍ରୌପଦୀ କିନ୍ତୁ ହାରିନଥିଲେ। ସେ ନିଜର ଦୁଃଖକୁ ଦେଶ ସେବାର ଶକ୍ତିରେ ରୂପାନ୍ତରିତ କରିଥିଲେ। ପରିବାରର ଯତ୍ନ ପାଇଁ ଚାକିରି ଛାଡ଼ିବା ପରେ ସେ ରାଇରଙ୍ଗପୁରରେ ଶିକ୍ଷକତା କରିଥିଲେ। 1997 ମସିହାରେ ସେ ରାଜନୀତିରେ ପାଦ ଦେଲେ। ଜଣେ କାଉନସିଲରରୁ ଆରମ୍ଭ କରି ବିଧାୟିକା, ମନ୍ତ୍ରୀ ଏବଂ ପରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ସେ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ଆଉ ଆଜି ସେ ଦେଶର ପ୍ରଥମ ନାଗରିକ ଅଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଶିଖାଏ ଯେ ପରିସ୍ଥିତି ଯେତେ ବିପରୀତ ହେଲେ ମଧ୍ୟ ଯଦି ମନୋବଳ ଦୃଢ଼ ଥାଏ, ତେବେ ଜଣେ ସାଧାରଣ ମହିଳା ମଧ୍ୟ ଶିଖର ଛୁଇଁପାରେ। ଦ୍ରୌପଦୀ ମୁର୍ମୁଙ୍କ ଏହି ଯାତ୍ରା କେବଳ ଏକ ପଦବୀର କାହାଣୀ ନୁହେଁ, ଏହା ହେଉଛି ଧୈର୍ଯ୍ୟ, ସହିଷ୍ଣୁତା ଏବଂ ସଂଘର୍ଷର ଜୟଗାନ। ଆଜି ସେ କୋଟି କୋଟି ଭାରତୀୟଙ୍କ ପାଇଁ ଏକ ଜ୍ୱଳନ୍ତ ପ୍ରେରଣା। ଆଜି ତାଙ୍କ ଜନ୍ମଦିନରେ ସାରା ଦେଶ ତାଙ୍କୁ ଶୁଭେଚ୍ଛା ଜଣାଉଛି। ସେ କେବଳ ଜଣେ ପଦାଧିକାରୀ ନୁହନ୍ତି, ବରଂ କୋଟି କୋଟି ଭାରତୀୟଙ୍କ ପାଇଁ ଜ୍ୱଳନ୍ତ ପ୍ରେରଣା। ତାଙ୍କର ଯାତ୍ରା ଆଗାମୀ ପିଢ଼ିକୁ ଶିଖାଇବ ଯେ ଅନ୍ଧାର ଯେତେ ଗଭୀର ହେଲେ ବି ସୂର୍ଯ୍ୟୋଦୟ ନିଶ୍ଚିତ ହେବ। Bureau report, Kanak Digital.